ନିଶ୍ଚିତ ଭାବରେ ଗୋଟିଏ କଥା କହିବି, ଆନ୍ଦୋଳନ କଥା। ଭାରତର ଅଭ୍ୟୁଦୟ ଆନ୍ଦୋଳନ ହିଁ ଆରମ୍ଭ ହୋଇଥିଲା। ଯେତେବେଳେ ଇଂରେଜ ଶାସନ ଚାଲିଥିଲା, ଗାନ୍ଧିଜୀଙ୍କ ନେତୃତ୍ୱରେ ଆମର ମହାପୁରୁଷମାନେ ଏ ମାଟିରୁ ଇଂରେଜମାନଙ୍କୁ ବିତାଡ଼ିତ କରିଥିଲେ। ଆନ୍ଦୋଳନ ହେଉଛି ଭାରତର ପୃଷ୍ଠଭୂମି। ତେଣୁକରି ସରକାର ନିଶ୍ଚିତ ଶୁଣିବେ। ଆମେ ଯଦି ଆମ ଜିଦିରେ ଅଟଳ ରହିବୁ, ଆମ ଯଦି ଲକ୍ଷ୍ୟ ଠିକ୍ ଥିବ, ସରକାର ନିଶ୍ଚିତ ଶୁଣିବେ। ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ସମାନତା ଅଧିକାର ରହିଛି। ଆମେ ସେଇ ସମାନତା ଅଧିକାରକୁ ଭିକ୍ଷା କରୁଛୁ। ଯେତେବେଳେ 41ଟା ଡିପାର୍ଟମେଣ୍ଟକୁ ସରକାର ନିୟମିତ କରିସାରିଲେଣି, ସେଇ ନିୟମ ଭିତରେ ଆସୁଥିବା ଗଣଶିକ୍ଷା ବିଭାଗ କାହିଁକି ଆମମାନଙ୍କୁ ନିୟମିତ କରିବ ନାହିଁ? ବାରମ୍ବାର ମିଛ ପ୍ରତିଶ୍ରୁତି ଦେଉଛନ୍ତି। ସେ ମିଛ ପ୍ରତିଶ୍ରୁତି ପ୍ରତିବାଦରେ, ସେ ପ୍ରତାରଣାର ପ୍ରତିବାଦରେ ଆଜି ଆମର ଏ ରାଜରାସ୍ତାରେ ଆମେ ଧାରଣାରେ ଆଜି ଅନେକ ହଜାର ହଜାର ଶିକ୍ଷକ ଆଜି ସମାବେତ ହେଇଛୁ। ସରକାରଙ୍କୁ ଆମେ ନିବେଦନ କରୁଛୁ, ଜଣାଇବାକୁ ଚାହୁଁଛୁ ଯେ ସରକାର ସମାନତା ଅଧିକାର ଭିତରେ ଆମମାନଙ୍କୁ ତୁମେ ତୁରନ୍ତ ନିୟମିତ କର। ଯେଉଁ ଶିକ୍ଷକ ଭବିଷ୍ୟତ ଗଢ଼ୁଛନ୍ତି ଛାତ୍ରଛାତ୍ରୀମାନଙ୍କର, ତାଙ୍କ ଭବିଷ୍ୟତକୁ ତୁମେ ଅନ୍ଧାରକୁ ଠେଲି ଦିଅନି। ଆଜି କଣ୍ଟ୍ରାକ୍ଚୁଆଲ ସିଷ୍ଟମ ଉଠିଲା ପରେ କଣ୍ଟ୍ରାକ୍ଚୁଆଲ ହେଡ୍ ଯେଉଁ ଆଲଟମେଣ୍ଟ ଥିଲା ତା ସରିଯାଇଛି। 2 ମାସ ହେବ ଆମର ଶିକ୍ଷକମାନେ ଦରମା ପାଇପାରୁନାହାନ୍ତି, ଭୋକ ଉପାସରେ କାଳାତିପାତ କରୁଛନ୍ତି। ଯଦି ସେମାନେ ନିୟମିତ ହେବେ, ତାପରେ ଯାଇ ଦରମା ପାଇବେ। ଏ କଥା କ'ଣ ସରକାର ବାରମ୍ବାର କହିଲା ପରେ କ'ଣ ଭୁଲି ଯାଉଛନ୍ତି? ଆପଣମାନଙ୍କର ଦରମା ଯଦି ଦିନକର ବନ୍ଦ ହୋଇଯିବ, ଯଦି ଆପଣମାନଙ୍କର ଲକ୍ଷେ ଟଙ୍କା ଦରମା ପାଇକି ମଧ୍ୟ ବିଧାୟକମାନେ ଯଦି ରୁଲିଂ କରିକି ତାକୁ 5 ଲକ୍ଷ କରିବା ପାଇଁ ପ୍ରସ୍ତାବ ଦେଉଛନ୍ତି, ଆମ ଶିକ୍ଷକମାନଙ୍କର କ'ଣ ପେଟ ନୁହଁ? ଆମେ କ'ଣ ଘାସ ଏବଂ କାଗଜ ଖାଇକି ବଞ୍ଚିବୁ? ଗୋଟେ କଥା ଚିନ୍ତା କରନ୍ତୁ ସରକାର ଯେ ଆମେମାନେ ମଧ୍ୟ ହ୍ୟୁମାନ୍ ବିଙ୍ଗସ୍, ହ୍ୟୁମାନ୍ ରାଇଟ୍ ଅନୁସାରେ ଆମମାନଙ୍କୁ ନ୍ୟାୟ ପ୍ରଦାନ କରାଯାଉ ଏବଂ ତୁରନ୍ତ ଆମକୁ ନିୟମିତ କରାଯାଉ।
ସରକାର ଆମକୁ କହିଥିଲେ ଯେ ନିଶ୍ଚିନ୍ତ ଭାବରେ ଆମେ ଆପଣଙ୍କର ଅର୍ଡ଼ରଟି ଯଥାଶୀଘ୍ର ବାହାର କରିବୁ। ସରକାରଙ୍କ କଥାକୁ ପାଥେୟ କରି ଆମେମାନେ ଆନ୍ଦୋଳନରୁ ଓହରିଯିବୁ ବୋଲି ଯଦିଓ ମାନସିକତା ରଖିଥିଲୁ, କିନ୍ତୁ ଆମର ଯିଏ ସଭାପତି ଅଛନ୍ତି, ଯିଏକି ପଞ୍ଚାନନ ସାର୍, ସେ କହିଲେ କି ଯେପର୍ଯ୍ୟନ୍ତ ସରକାର ଆମକୁ ହାତରେ ଆମର ଅର୍ଡ଼ରଟି ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ସରକାରଙ୍କ ପ୍ରତିଶ୍ରୁତିକୁ ଆମେ ମାନିବା ନାହିଁ। କାହିଁକି? ତାର କାରଣ ହେଲା ଏଇଆ ଯେ ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇ ଆମ ସହିତ ପ୍ରତାରଣା କରିଛନ୍ତି। ଆଉ ଆପଣ ଯେଉଁ କ୍ୱେଶ୍ଚିନ୍ଟା କଲେ ଯେ ଜଣେ ଗୃହିଣୀ ଏବଂ ଜଣେ କର୍ମଚାରୀ ବା ଶିକ୍ଷୟିତ୍ରୀ ଭାବରେ ମୁଁ କେମିତି ସବୁକୁ ମ୍ୟାନେଜ୍ କରୁଛି, ଦେଖନ୍ତୁ, ମୁଁ ନିଜେ ମାଟର୍ନିଟି ଲିଭ୍ରେ ଅଛି ଏବଂ ଘରେ ମୋର 4 ମାସର ଛୁଆ।
ଛୋଟ ଛୁଆକୁ ଛାଡ଼ିକି ମା 45 ଡିଗ୍ରୀ ଖରାରେ ଆପଣ ବସୁଛନ୍ତି ଆନ୍ଦୋଳନରେ।
କାହିଁକି ନା ଏଇଟା ହେଉଛି ଗୋଟେ ନିଜର ହକ୍ ପାଇଁ, ନିଜର ଦାବି ହାସଲ କରିବା ପାଇଁ ଆମେ ଲଢ଼ିବା। ଯେପର୍ଯ୍ୟନ୍ତ ଆମର ରକ୍ତ ବହି ଚାଲିଛି, ସେ ପର୍ଯ୍ୟନ୍ତ ଆମକୁ ଲଢ଼େଇ ନ କଲେ ଆମକୁ କିଛି ମିଳୁନି। ଦୁଃଖର ବିଷୟ ଏଇଆ ଯେ ଓଡ଼ିଶାରେ ଦୁଇଟା ମୁଖ୍ୟ ବିଭାଗ ରହିଛି, ଯେଉଁଟାକି ହେଲା Health Department and Education Department. Education Department ସବୁବେଳେ ଅବହେଳିତ ଏବଂ ନିଷ୍ପେଷିତ। ଆର କାରଣ କ'ଣ? ଆ ପାଇଁ ଦାୟୀ କିଏ? ସରକାର ନା ଏଇ ଯେଉଁ ଛୋଟ ଛୋଟ କୋମଳମତି ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ଦେଉଥିବା ଶିକ୍ଷକ ଶିକ୍ଷୟିତ୍ରୀ? ଆମର ପ୍ରଶ୍ନ ଯେ ଆମର ଅସୁବିଧା କେଉଁଠି ରହିଲା? ଆମ ହକ୍ ଆମେ ମାଗୁଛୁ, ଆମେ ଆପଣଙ୍କୁ ଭିକ୍ଷା ମାଗୁନୁ, ଆମେ ଆପଣଙ୍କ ପାଖରେ ଦାବି ରଖିନୁ। ଆପଣ ଡିକ୍ଲେୟାର କଲେ ଯେ କଣ୍ଟ୍ରାକ୍ଚୁଆଲ ସିଷ୍ଟମ ଉଠିଗଲା, ଯେଉଁମାନେ 2013 ରୁଲ୍ରେ ଚାକିରି ପାଇଛନ୍ତି ସେମାନେ ସମସ୍ତେ ରେଗୁଲାର ହେଲେ। ଦେଖନ୍ତୁ, ବାକି ଅଲଗା ବିଭାଗରେ ସମସ୍ତେ ରେଗୁଲାର ହେଇସାରିଲେଣି, ଅଥଚ ଗଣଶିକ୍ଷା ବିଭାଗରେ ଖେଳ କ'ଣ ପାଇଁ? ୟା ପାଇଁ ଦାୟୀ କିଏ? ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ଅଥବା ଆମେ ନିଜେ? ଆପଣ ନିଜେ ସେଟା ଚିନ୍ତା କରନ୍ତୁ। ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ଏ ପ୍ରଶ୍ନ ପଚାରୁଛୁ, ଆ ପାଇଁ ଦାୟୀ କିଏ?
70 ମାନେ ନିୟମିତ ହେଲା ବେଳେ ଯେଉଁମାନେ ହଜାର ହଜାର ଶିକ୍ଷକ, ଯେଉଁ ହଜାର ହଜାର ଶିକ୍ଷକମାନେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଗଢ଼ୁଛନ୍ତି, ସେମାନଙ୍କୁ ସରକାର ଆଜି ମାନେ ରସାଳ ତଳକୁ ଠେଲି ଦଉଛନ୍ତି। ଏଠି କଣ ଶିକ୍ଷକମାନେ ସାବତ ପୁଅ? କାହିଁକି ଜାଣି ଶୁଣି ବାରମ୍ବାର ପ୍ରତ୍ୟେକ ଶିକ୍ଷକକୁ ସରକାର ଠକୁଛନ୍ତି? ଆମେମାନେ ଦେଶର ନବ ନିର୍ମାତା। ଯେଉଁ କୋମଳମତି ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କର ଭବିଷ୍ୟତ ଗଢ଼ିବା ପାଇଁ ଆମେମାନେ ଦିନ ରାତି ପରିଶ୍ରମ କରିଥାଉ। ଆମମାନଙ୍କର ପ୍ରଚେଷ୍ଟା ଫଳରେ ଏ ସମାଜ ସଂସ୍କାରିତ ହେଇଥାଏ। କିନ୍ତୁ ବାରମ୍ବାର ବାରମ୍ବାର ଗୁରୁମାନଙ୍କ।